କୋଭିଡ-19ର କୁପ୍ରଭାବ କେବଳ ବ୍ୟକ୍ତିର ସ୍ୱାସ୍ଥ୍ୟ ଓ ଅର୍ଥନୀତିକୁ ପ୍ରଭାବିତ କରିଛି ତାହା ନୁହେଁ, ଏହା ଶିକ୍ଷାକୁ ମଧ୍ୟ ପ୍ରଭାବିତ କରିଛି। ଗ୍ରାମାଞ୍ଚଳର ଗରିବ ଛାତ୍ରଛାତ୍ରୀମାନେ ଏଥିରେ ବହୁ ଭାବରେ ପ୍ରଭାବିତ ହୋଇଛନ୍ତି। ଆମ ପ୍ରତିନିଧି ବୁଲି ଯାଇଥିଲେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ପ୍ରୀତିପୁର ଅନ୍ତର୍ଗତ ବିନୋଦ ବିହାରୀ ଉଚ୍ଚ ବିଦ୍ୟାଳୟକୁ। ଅନଲାଇନ୍ ପାଠପଢ଼ାର ସଫଳତା ବିଷୟରେ ଓଡ଼ିଶା ଶିକ୍ଷା ବିଭାଗ ଯେତେ ଡିଣ୍ଡିମ ପିଟୁଥିଲେ ମଧ୍ୟ ଏହା ନିଛକ ମିଥ୍ୟା। ବିନା ପରୀକ୍ଷାରେ ମ୍ୟାଟ୍ରିକ୍ ପାସ୍ କରି କଲେଜରେ ନାମ ଲେଖାଇବା ଧର୍ମକୁ ଆଖିଠାର ସଦୃଶ। କେଉଁଠି ମେଧାବୀ ଛାତ୍ରର ମାନଦଣ୍ଡ କମିଯାଉଛି ତ ଆଉ କେଉଁଠି ପାଠ ନ ପଢ଼ିବା ପିଲାର ମାନଦଣ୍ଡ ବଢ଼ିଯାଉଛି। ସବୁ ଜାଣି ମଧ୍ୟ ଶିକ୍ଷା ବିଭାଗ ନିଦାବିଷ୍ଣୁ ପାଲଟିଛି। ତେଣୁ ଅନଲାଇନ୍ରେ ପାଠପଢ଼ାରେ ଲୋକଙ୍କୁ ଭୁଆଁ ବୁଲାଇବା ଛାଡ଼ି ଅଫଲାଇନ୍ କ୍ଲାସ୍ କରିବା ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କଲେ ଗ୍ରାମାଞ୍ଚଳର ଗରିବ ଓ ମଧ୍ୟବିତ୍ତ ପରିବାରର ଛାତ୍ରଛାତ୍ରୀମାନେ ପ୍ରକୃତରେ କିଛି ଜ୍ଞାନ ଆହରଣ କରିବାକୁ ସମର୍ଥ ହୁଅନ୍ତେ। ତେବେ ଆସନ୍ତୁ ଶୁଣିବା କ'ଣ କହିଛନ୍ତି ଏ ବିଷୟରେ ବିନୋଦ ବିହାରୀ ହାଇସ୍କୁଲ ପ୍ରୀତିପୁରର ଶିକ୍ଷକ ଓ ଛାତ୍ରଛାତ୍ରୀମାନେ।
ସାର୍, ଟିକେ ଆପଣଙ୍କ ପରିଚୟ ଦେବେ।
ମୁଁ ରବିନାରାୟଣ ସାମଲ, ଏ ବିନୋଦ ବିହାରୀ ଉଚ୍ଚ ବିଦ୍ୟାଳୟର ଗେଷ୍ଟ ଟିଚର ଅଛି।
ଆଜ୍ଞା ସାର୍, ଏ ଯେଉଁ ଅନଲାଇନ୍ କ୍ଲାସ୍ ହେଉଥିଲା, ଅନଲାଇନ୍ କ୍ଲାସ୍ ତ ଓଡ଼ିଶାରେ ଏତେ ସଫଳ ହେଲାନି। ଯେଉଁ କ୍ଲାସ୍ ଆରମ୍ଭ ହେଇଛି ଦଶମର, ସାର୍ ସେ ବିଷୟରେ କିଛି କହିବେ?
ଅନଲାଇନ୍ କ୍ଲାସ୍ ସନ୍ତୋଷଜନକ ହେଲା ନାହିଁ। ତା'ର ଦୁଇଟା କାରଣ ଅଛି। ଗୋଟେ ହେଉଛି ଆମର ନେଟ୍ ପ୍ରୋବ୍ଲେମ୍ ସବୁବେଳେ ରହିଲା, ଆଉ ଅଧିକାଂଶ ପିଲାମାନଙ୍କ ପାଖରେ ସ୍ମାର୍ଟଫୋନ୍ ଅଭାବ, ସେଇଥିପାଇଁ ସେଇଟା ହେଇପାରିଲାନି। କିନ୍ତୁ ଏଇ ଯେଉଁ ଅଫଲାଇନ୍ କ୍ଲାସ୍ ବର୍ତ୍ତମାନ ଷ୍ଟାର୍ଟ ହେଇଛି, ସେଇଥିରେ ଖୁବ୍ ଏଇଟା ପାଠଟା ଭଲ ଭାବରେ ପଢ଼ି ହେଉଛି, ପିଲା ବି ଭଲ ଭାବରେ ତାକୁ ଗ୍ରାସ୍ପ କରିପାରୁଛନ୍ତି, ଭଲ ହେଉଛି, ଅପେକ୍ଷାକୃତ ଭଲ।
ସାର୍, ଛାତ୍ରଛାତ୍ରୀଙ୍କ ଉପସ୍ଥାନ ସଂଖ୍ୟା କମିଛି ନା ବଢ଼ିଛି?
ହଁ, କମ୍ ଅଛି। ଯେତେ ହେବା କଥା ସେତେ ହେଉନି। ଏଇଥିପାଇଁ ଯେ ପିଲାମାନଙ୍କ ଗାର୍ଡ଼ିଆନମାନଙ୍କ ମନରେ ଗୋଟେ ଭୟ ଅଛି ଯେ କରୋନାର ଯେଉଁ ପ୍ରକୋପଟା, ସେଇଥିପାଇଁ ସେ ଗାର୍ଡ଼ିଆନ ମାନେ ଛାଡ଼ିବାକୁ ଟିକେ ଅନିଚ୍ଛୁକ ଅଛନ୍ତି। ତଥାପି ପିଲା ଅଧିକ ସଂଖ୍ୟାରେ ଆସୁଛନ୍ତି।
ଦଶମ ପରୀକ୍ଷା ବିଷୟରେ ସାର୍ କିଛି କହିବେ?
ଦଶମ ପରୀକ୍ଷା ସମ୍ପର୍କରେ ତ ଅଲରେଡ଼ି କିଛି ସ୍ଥିର ହେଇନି। ଯେଉଁ ପରୀକ୍ଷାଟା ଅଲରେଡ଼ି ହେଇଯାଇଛି ସେ ତ ସେଇ ବିଷୟରେ ନ କହିବା ଭଲ। ଆଉ ଭବିଷ୍ୟତ ଯେଉଁ ପରୀକ୍ଷା ହେବ, ସରକାର ଏଯାଏ ସ୍ଥିର କରିନାହାନ୍ତି କେତେ ପାଠ ପଢ଼ା ହେବ, କେଉଁଗୁଡ଼ାକ କୋର୍ସ ରହିବ, କେଉଁଗୁଡ଼ାକ ରହିବନି, ଏଗୁଡ଼ାକ ସ୍ଥିର ହେଇନି। କିନ୍ତୁ ବହି ଆଗ ସ୍କିମ୍ ଦେଖି ଆମେ ପାଠ ପଢ଼ାଉଛୁ। ଆଉ
ଆଜ୍ଞା ସାର୍, ଧନ୍ୟବାଦ।
ମୋ ନାଁ ହେଉଛି ଗୁଲାବ ବାବୁ। ଅନଲାଇନ୍ରେ ପାଠ ପଢ଼ା ବି ଭଲ ହେଉଥିଲା, କିନ୍ତୁ ଆମେ ଟିକେ ପ୍ରଶ୍ନ ଡାଇରେକ୍ଟଲି ପଚାରି ପାରୁନଥିଲୁ ସାର୍ଙ୍କୁ। ଅଫଲାଇନ୍ରେ ପଢ଼ିବାଟା ଭଲ ଯାଉଛି। ସାର୍ଙ୍କୁ ପ୍ରଶ୍ନ ବି ପଚାରି ପାରୁଛୁ ଆଉ ଭଲସେ ବୁଝି ବି ପାରୁଛୁ।
କ୍ଲାସ୍ କେବେଠାରୁ ଏଠି ବିବି ହାଇସ୍କୁଲରେ ଆରମ୍ଭ ହେଲା?
27 ତାରିଖ।
27 ତାରିଖ। ପାଠପଢ଼ା ଭଲ ହେଉଛି?
ହଁ, ପାଠପଢ଼ା ଭଲ ହେଉଛି।
ଆଉ ପରୀକ୍ଷାରେ ଭଲ ହେବ?
ହଁ, ଭଲ ହେବ।
ଧନ୍ୟବାଦ।
ମୋ ନାଁ ମନସ୍ୱିନୀ ସାହୁ। ମୁଁ ବିନୋଦ ବିହାରୀ ଉଚ୍ଚ ବିଦ୍ୟାଳୟ ଦଶମ ଶ୍ରେଣୀର ଛାତ୍ରୀ।
ଆଚ୍ଛା, ତମର ଯେଉଁ ସ୍କୁଲ ଖୋଲିଲା 27 ତାରିଖରେ ଖୋଲିଲା, ଜୁଲାଇ 27 ତାରିଖରେ, ତା ପୂର୍ବରୁ ଅନଲାଇନ୍ ପାଠପଢ଼ା ହେଉଥିଲା?
ଆଜ୍ଞା। ଆଜ୍ଞା।
ଅନଲାଇନ୍ ପାଠପଢ଼ାଟା ତୁମ ପାଇଁ ସୁବିଧା ହେଉଥିଲା ନା ଅଫଲାଇନ୍ର ପାଠପଢ଼ାଟି ତୁମ ପାଇଁ ସୁବିଧା ହେଉଥିଲା?
ନା, ଅନଲାଇନ୍ରେ ଆମର ସୁବିଧା ହେଉନଥିଲା, କାରଣ ସମସ୍ତଙ୍କ ପାଖରେ ଫୋନ୍ ନଥିଲା, କାହିଁକିନା ସମସ୍ତଙ୍କର ନେଟୱାର୍କ ପ୍ରୋବ୍ଲେମ୍ ରହୁଥିଲା, ସମସ୍ତେ ନେଟୱାର୍କ ସୁବିଧାରେ ପାଇପାରୁନଥିଲେ, ସମସ୍ତେ ପାଠ ବି ପଢ଼ି ପାରୁନଥିଲେ। ତ ଅଫଲାଇନ୍ ପାଠପଢ଼ାଟା ଆମେ ସୁବିଧାରେ ହେଉଛି, କାହିଁକିନା ଅଫଲାଇନ୍ରେ ଆମେ ସାର୍ଙ୍କୁ ଫେସ୍ ଟୁ ଫେସ୍ ପଚାରି ପାରୁଛୁ ସବୁ କଥା। ଆମେ ଗୋଟେ ବିଷୟ ପଚାରି ଚାହିଁଲେ ବି ଭଲସେ କ୍ଲିଅର୍ ହେଇପାରୁଛୁ। ଅନଲାଇନ୍ରେ ସେଇଟା ସୁବିଧା ହେଉନଥିଲା, ଆମେ ପଚାରିବାକୁ ଚାହୁଁଥିଲେ ଡାଇରେକ୍ଟଲି ପଚାରି ପାରୁନଥିଲୁ ସାର୍ଙ୍କୁ, ତ ସେଥିଲାଗି ଆମକୁ ଅନଲାଇନ୍ଟା ସୁବିଧା ହେଉନଥିଲା। ହେଲେ ବି ଆମେ ଅନଲାଇନ୍ରେ ପାଠ ପଢ଼ୁଥିଲୁ, ସେଥିଲାଗି ଆମକୁ ଅଫଲାଇନ୍ ପାଠପଢ଼ାଟା ବହୁତ ଭଲ ଲାଗୁଛି।
ସବୁ ପିଲା କ'ଣ ପଢ଼ିପାରୁଥିଲେ?
ଅଫଲାଇନ୍ରେ ସବୁ ପିଲା ପଢ଼ିପାରୁନଥିଲେ, କାହିଁକିନା ସମସ୍ତଙ୍କର ଏଇଟା ଗାଁ ଗହଳି କଥା ନା, ସମସ୍ତଙ୍କ ପାଖରେ ଫୋନ୍ ବି ନଥିଲା, ସମସ୍ତେ ପାଠ ପଢ଼ିବାକୁ ସକ୍ଷମ ହେଇପାରୁନଥିଲେ। କିନ୍ତୁ ଅଫଲାଇନ୍ରେ ସମସ୍ତେ ପାଠ ପଢ଼ିବାକୁ ସକ୍ଷମ ହେଇପାରୁଛନ୍ତି, ସବୁ ପିଲା ବି ସୁବିଧାରେ ଆସିପାରୁଛନ୍ତି। ତ ସେଥିଲାଗି ସରକାରଙ୍କ ଦ୍ୱାରା ଏହି କାର୍ଯ୍ୟଟା କରାଯାଇଥିବାରୁ ଖୁସି ଲାଗୁଛି ବହୁତ, କାହିଁକିନା ମାସ୍କ ପିନ୍ଧି ବି ଆମେ ସାମାଜିକ ଦୂରତା ରକ୍ଷା କରିପାରି ଆମେ ପାଠ ପଢ଼ିବାକୁ ଆସିପାରୁଛୁ।
ପରୀକ୍ଷା କଥା କିଛି କହିବେ?
ପରୀକ୍ଷା ସାର୍ ତ ସେମିତି କିଛି ଆମକୁ କହିନାହାନ୍ତି। ସାର୍ ଖାଲି କହିଛନ୍ତି ଆପଣ ତମେ ପାଠ ପଢ଼ୁଥାଅ। ଆମେ ସେଠି ପରୀକ୍ଷା ପାଇଁ ବି ବେଶୀ କିଛି ପ୍ରସ୍ତୁତି ହେଇନୁ, ତ ଆମର ସେମିତି ପାଠପଢ଼ା ଚାଲିଛି। ପରୀକ୍ଷା ପାଇଁ ଆମେ ତଥାପି ସାର୍ କହିଛନ୍ତି ତୁମେ ପଢ଼, ଆମେ ଆମ ଯଥା ଦ୍ୱାରା ଆମ ସମ୍ଭବ ଆମେ ସେଥିଲାଗି ଦେଖୁଛୁ।
ବହୁତ ବହୁତ ଧନ୍ୟବାଦ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରାମାଲାଲ ଭୂୟାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।